କିଏ ହେବ ଡେପୁଟି ମେୟର? କାହା ମୁଣ୍ଡରେ ଢଳାଯିବ କଳସ? ଆଉ କିଏ ପିନ୍ଧିବ ମୁକୁଟ? ଦଳର ହେଭି ୱେଟ୍ କର୍ପୋରେଟର ଗାଦିରେ ବସିବେ ନା ନୂଆ ଯୁବ କର୍ପୋରେଟରଙ୍କୁ କରିବେ ଭରସା? ମହିଳା କାର୍ଡ ଖେଳିପାରେ କି ଦଳ? ପାୱାର କରିଡରରେ କେଉଁ ବିଧାୟକଙ୍କ ଲବି କାମ କରିବ? ଏମିତି ଗୋଳିଆ ଘାଣ୍ଟିଆ ଆଲୋଚନା ଏବେ ବିଜେଡି ମହଲରେ ଆରମ୍ଭ ହୋଇଗଲାଣି। କାରଣ ଆସନ୍ତା 10 ତାରିଖରେ ଡେପୁଟି ମେୟର ନିର୍ବାଚନ। ଦଳ ଖୁବ୍ ଶୀଘ୍ର ତାର ପ୍ରାର୍ଥୀ ଘୋଷଣା କରିପାରେ। ଦଳ ପକ୍ଷରୁ କିଏ ପ୍ରାର୍ଥୀ ହେବ, ଏଯାଏ ସୁରାଗ ପାଉନାହାନ୍ତି କେହି। ତିନି ବିଧାୟକ ଲାଗି ପଡ଼ିଛନ୍ତି ନିଜ ନିର୍ବାଚନ ମଣ୍ଡଳୀରୁ କେହି ଡେପୁଟି ମେୟର ହୁଅନ୍ତୁ। ଏଥିପାଇଁ ସମସ୍ତେ ଆରମ୍ଭ କରିଦେଇଛନ୍ତି ଲବି। ଦଳୀୟ ମହଲରେ ଯାହା ଆଲୋଚନା ହେଉଛି, ବିରଞ୍ଚି ନାରାୟଣ ମହାସୁପକାର ତଥା ଲିଟୁ ଭାଇଙ୍କ ନାଁ ଡେପୁଟି ମେୟର ରେସ୍ରେ ସବୁଠାରୁ ଆଗରେ ରହିଛି। କାରଣ ସେ ଚାରିଥର କର୍ପୋରେଟର ହୋଇଛନ୍ତି। ବିଏମ୍ସି କାର୍ଯ୍ୟଧାରା ସମ୍ପର୍କରେ ତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ରହିଛି। ତାଙ୍କ ପଛକୁ ଯେଉଁ ନାଁଟି ଚର୍ଚ୍ଚାକୁ ଆସୁଛି, ସେ ହେଉଛି ଅମରେଶ ଜେନା ତଥା ବାଇଆ ଭାଇ। ସେ ତିନି ଥର କର୍ପୋରେଟର ଗାଦି ହାତେଇଛନ୍ତି। ବିଏମ୍ସି ନିର୍ବାଚନରେ ସେ ସର୍ବଦା ସର୍ବାଧିକ ଭୋଟ ବ୍ୟବଧାନରେ ଜିତୁଛନ୍ତି। ବଡ଼ କଥା ହେଉଛି, ଲିଟୁ ଏବଂ ବାଇଆ ଉଭୟ ମେୟର ପ୍ରାର୍ଥୀ ହେବାକୁ ମନ ବଳାଇଥିଲେ। ତୃତୀୟ କର୍ପୋରେଟର ଭାବେ ଡେପୁଟି ମେୟର ପ୍ରାର୍ଥୀ ପାଇଁ ଆଲୋଚନା ହେଉଛି ମିହିର ରାଉତଙ୍କ ନାଁ। ମିହିର ୱାର୍ଡ ନମ୍ବର 1ର କର୍ପୋରେଟର। ଉତ୍ତର ନିର୍ବାଚନ ମଣ୍ଡଳୀରେ ଜଣେ ଉତ୍ତମ ଯୁବ ସଂଗଠକ ଭାବେ ମିହିରଙ୍କ ନାଁ ରହିଛି। ଆଉ କିଛି ଦଳୀୟ ନେତା କହୁଛନ୍ତି, ଏଥର ଡେପୁଟି ମେୟର ପ୍ରାର୍ଥୀ ପାଇଁ ଖେଳା ଯାଇପାରେ ମହିଳା କାର୍ଡ। ଏହି ଚର୍ଚ୍ଚାକୁ ଯଦି ବିଶ୍ୱାସ କରାଯାଏ, ତେବେ କେ ଶାନ୍ତି, ଭାରତୀ ସିଂ, ମହାମାୟା ସ୍ୱାଇଁ, ପ୍ରୀତିନନ୍ଦା ରାଉତରାୟଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ତେବେ ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ଭଳି ଆଦୌ ଚର୍ଚ୍ଚାରେ ନଥିବା କୌଣସି କର୍ପୋରେଟରଙ୍କୁ ଡେପୁଟି ମେୟର କରାଇ ଦଳ ମୁଖ୍ୟ ପୁଣି ଥରେ ଝଟକା ଦେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦେଖିବାକୁ ବାକି ରହିଲା, ଦଳ ପକ୍ଷରୁ କିଏ ହେବେ ଡେପୁଟି ମେୟର ପ୍ରାର୍ଥୀ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।